ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ ଜିକେ, ଜିଏସ୍ ଏବଂ କରେଣ୍ଟ ଆଫେୟାର ସିରିଜ୍ର ପାର୍ଟ 4କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ବା ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ। ତେଣୁକରି ସମସ୍ତେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଖାସ୍ କରି ଯେଉଁମାନଙ୍କର ଆଗାମୀ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ବା ଫରେଷ୍ଟ ଗାର୍ଡ଼ ଏକ୍ଜାମିନେସନ୍ ଅଛି, ସେମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏ ଭିତରୁ ନିଶ୍ଚୟ ତୁମର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଅଛି। ଏବଂ ଅନ୍ୟାନ୍ୟ ଯେତେ ସବୁ ଜବ୍ ଅଛି, ତାର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଯେଉଁମାନେ ବି କରୁଛନ୍ତି, ସମସ୍ତେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଆଡ଼୍ ହେଇକି ଅଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ପ୍ରିପାରେସନ୍ର କ୍ଲାସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ଏହିପରି ଯଦି ଓଡ଼ିଶା top GKS, general science, current affair, ତା ସହିତ ଅନ୍ୟାନ୍ୟ ଯେତେ ସବୁ PDF ତୁମେମାନେ ଚାହୁଁଛ, ସେ ସବୁ PDF ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଆମକୁ ପ୍ରଥମ କ୍ୱେଶ୍ଚନଟି ପଚାରିଛି, "The Board of Secondary Education, Odisha came into existence in which year?" ବା କେଉଁ ବର୍ଷ the Board of Secondary Education, ଯାହାକୁ କି ଆମେ ସର୍ଟ ଫର୍ମରେ BSE Odisha କହୁଛୁ, ତ ତାହା ତୁମମାନଙ୍କର କାର୍ଯ୍ୟକ୍ଷମ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ଦେଖିବା। କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ ଏହାର? ଅପସନ୍ ନମ୍ବର ସି, 1953 ମସିହାରେ the Board of Secondary Education, BSE Odisha ତୁମମାନଙ୍କର କାର୍ଯ୍ୟକ୍ଷମ ହୋଇଥିଲା। BSE Odisha ସମସ୍ତେ ଜାଣିଥିବ, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ଦଶମ ପରୀକ୍ଷା କରୁଛି BSE Odisha, ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏକ୍ଜାମିନେସନ୍ କରାଇଥାଏ। ତା ସହିତ ଯେଉଁ OTET ଆସିଥାଏ, ତା ସହିତ ଯେଉଁ OSSTET ଆସିଥାଏ, ଏ ସବୁ ପ୍ରକାର ପରୀକ୍ଷା BSE Odisha କରାଇଥାଏ ଏବଂ ଏହା 1953 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ପଚାରିଛି, "The first unit of Rengali hydro electric power plant was commissioned in?" ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା, ଦ ଫର୍ଷ୍ଟ ୟୁନିଟ୍ ବା ପ୍ରଥମ ୟୁନିଟ୍ଟି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର କେବେ କାର୍ଯ୍ୟକ୍ଷମ ହୋଇଥିଲା ବୋଲିକି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, 1985 ମସିହାରେ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ପ୍ରଥମ ୟୁନିଟ୍ଟି କାର୍ଯ୍ୟକ୍ଷମ ହୋଇଥିଲା। ଯଦି ଅଧିକ ଜାଣିବା ଏ ବିଷୟରେ, ରେଙ୍ଗାଲିଟି ହେଉଛି ଯେଉଁ ରେଙ୍ଗାଲି ଡ୍ୟାମ୍ ରହିଅଛି, ସେଇ ଜାଗାରେ ରେଙ୍ଗାଲି ଡ୍ୟାମ୍ ଠାରେ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ବସାଯାଇଅଛି ଏବଂ ଏହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନଟି କହିଛି, "The panchayat in Odisha are?" ତ ପଞ୍ଚାୟତି ସିଷ୍ଟମ ବା ପଞ୍ଚାୟତି ରାଜ ସିଷ୍ଟମଟି ଓଡ଼ିଶାରେ କେତେ ଟାୟାର ବା କେତେ ସ୍ତର ବିଶିଷ୍ଟ ବୋଲି ଏଠି ଆମକୁ ପ୍ରଶ୍ନଟି ପଚାରିଛି। ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option number B, three tier। ତ ଓଡ଼ିଶାରେ ବା ଆମ ଭାରତରେ, ସରି, ଓଡ଼ିଶା ନୁହଁ, ତ ଆମ ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥାଟି ଥ୍ରୀ ଟାୟାର ବା ତ୍ରିସ୍ତର ବିଶିଷ୍ଟ ଅଟେ, ଯେଉଁଟାକି ତୁମମାନଙ୍କର ପ୍ରଥମଟି ହେଉଛି ଗ୍ରାମ ପଞ୍ଚାୟତ, ଦ୍ୱିତୀୟଟି ହେଉଛି ପଞ୍ଚାୟତ ସମିତି ଏବଂ ତୃତୀୟଟି ହେଉଛି ଜିଲ୍ଲା ପରିଷଦ। ତ ଏହିପରି ଭାବରେ ଭାରତରେ ପଞ୍ଚାୟତି ରାଜ ବ୍ୟବସ୍ଥା ତିନି ସ୍ତର ବିଶିଷ୍ଟ ଅଟେ ଏବଂ ଏହା ତୁମମାନଙ୍କର କାର୍ଯ୍ୟକ୍ଷମ ହୋଇଥିଲା 1957 ମସିହାରେ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଆମକୁ ପଚାରିଛି। କ୍ୱେଶ୍ଚନଟି ପଚାରିଛି, "The port facility for export of bauxite and aluminium are available at Visakhapatnam and?" ଆମକୁ ଏଠି କ୍ୱେଶ୍ଚନଟି ଦେଲା, ପୋର୍ଟ ଫେସିଲିଟି ବା ଯେଉଁ ବନ୍ଦର ମାନେ ରହିଅଛି ଏକ୍ସପୋର୍ଟ ପାଇଁ, କେଉଁ ଧାତୁ ଏକ୍ସପୋର୍ଟ ପାଇଁ? ବକ୍ସାଇଟ୍ ଏବଂ ଆଲୁମିନିୟମ ରପ୍ତାନି ପାଇଁ ଯେଉଁ ବନ୍ଦର ଗୁଡ଼ିକ ରହିଅଛି। ତ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଛି, ବିଶାଖାପଟ୍ଟନମକୁ ଛାଡ଼ିକି ଆଉ କେଉଁ ବନ୍ଦରରେ ଏହି ଫେସିଲିଟି ଅଛି ଯେଉଁଠାରେ କି ବକ୍ସାଇଟ୍ ଏବଂ ଆଲୁମିନିୟମକୁ ରପ୍ତାନି କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଆଉ ଦୁଇଟି ପୋର୍ଟ ଅଛି, ଗୋଟିଏ ହେଉଛି ପାରାଦୀପ ପୋର୍ଟ ଆଉ ଗୋଟେ ହେଉଛି କୋଲକାତା ପୋର୍ଟ। ତ କୋଲକାତା ଏଠି ଅପସନ୍ରେ ନାହିଁ, ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ପାରାଦୀପ। ପାରାଦୀପ ପୋର୍ଟ, କୋଲକାତା ପୋର୍ଟ ଏବଂ ବିଶାଖାପାଟନମ, ଏହି ତିନି ଗୋଟି ପୋର୍ଟ ବା ବନ୍ଦରରୁ ବକ୍ସାଇଟ୍ ଏବଂ ଆଲୁମିନିୟମ ଅଲଗା ଜାଗାକୁ ରପ୍ତାନି ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। The road network of Odisha consist of national highway, state highway.
ତ ଏଠି ଆମକୁ କ୍ୱେଶ୍ଚନଟି ପଚାରିଦେଲା, ଯେଉଁ ଓଡ଼ିଶାର ରୋଡ଼ ନେଟୱାର୍କ ରହିଅଛି, ରୋଡ଼ ବିଛେଇକି ରହିଅଛି, ନ୍ୟାସନାଲ୍ ହାଇୱେ ରହିଅଛି ସେଥିରେ, ତା ସହିତ ଜାତୀୟ ରାଜପଥ ସହିତ ରାଜ୍ୟ ରାଜପଥ ରହିଛି, ଆଉ କେଉଁ ସବୁ ରୋଡ଼ ଫ୍ୟାସିଲିଟି ରହିଛି ଓଡ଼ିଶାରେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ଓଡ଼ିଶାରେ ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ, ତା ସହିତ ରାଜ୍ୟ ରାଜପଥ, ଷ୍ଟେଟ୍ ହାଇୱେକୁ ଛାଡ଼ିକି ଡିଷ୍ଟ୍ରିକ୍ଟ ରୋଡ଼ ରହିଅଛି, ଅର୍ବାନ୍ ରୋଡ଼ ରହିଅଛି, ରୁରାଲ୍ ରୋଡ଼ ମଧ୍ୟ ରହିଅଛି। ଏହିପରି ଓଡ଼ିଶାରେ ଏହି ସମସ୍ତ ପ୍ରକାର ରୋଡ଼ ସିଷ୍ଟମଟି ବିଛେଇକି ରହିଅଛି। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଏହାର option number D, all of these. ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଏଠାରେ ପଚାରିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଠାରୁ କିଛି ଶିଖିପାରୁଛ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, two duck breeding farm managed by the Government of Odisha. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଦୁଇଟି ଡକ୍ ବ୍ରିଡ଼ିଂ ଫାର୍ମ ରହିଅଛି ବା ପରିଚାଳିତ ହେଉଅଛି, is situated in which district? ବା କେଉଁ ଜିଲ୍ଲାରେ ତାହା ସ୍ଥାପନ କରାଯାଇଅଛି, ଆମକୁ ପ୍ରଶ୍ନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ବି, କଟକ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ଦୁଇଟି ଡକ୍ ବ୍ରିଡ଼ିଂ ଫାର୍ମ ରହିଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଲା, what were the objective of Utkal Sammilani? ତ ଉତ୍କଳ ସମ୍ମିଳନୀର ଅବଜେକ୍ଟିଭ ବା ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ଭଳିଆ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ ଦେଖିପାରୁଥିବ, ଅପସନ୍ ଦେଇଛି merger of Odisha speaking tract, B ଦେଇଛି all round development of Odisha Odias, ତାପରେ ସି ଦେଇଛି both A and B, D ଦେଇଛି ନନ୍ ଦ ଆବଭ୍। ତ ଓଡ଼ିଆ ସମ୍ମିଳନୀର ସବୁଠାରୁ ମୁଖ୍ୟ ଲକ୍ଷ୍ୟ, ତାର ମୁଖ୍ୟ ଏମ୍ଟି ଥିଲା କ'ଣ ନା ଯେତେ ସବୁ ଓଡ଼ିଆ କହୁଥିବା ଅଞ୍ଚଳ ଗୁଡ଼ିକ ରହିଅଛି, ସେ ସବୁ ଅଞ୍ଚଳକୁ ଏକତ୍ରିତ କରିବାର। ତେଣୁକରି କରେକ୍ଟ ଆନ୍ସର୍ଟି ତୁମମାନଙ୍କର ଅପସନ୍ ନମ୍ବର ବି ହେଇଯିବ। ତ ସମସ୍ତଙ୍କୁ ଏଠି ମୋର ଗୋଟେ କ୍ୱେଶ୍ଚନ୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଉତ୍କଳ ସମ୍ମିଳନୀର ଗଠନ କିଏ କରିଥିଲେ ଏବଂ ଏହା କେବେ ଗଠନ କରାଯାଇଥିଲା। ନିଶ୍ଚୟ ପିଲାମାନେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ, ଉତ୍କଳ ସମ୍ମିଳନୀ କିଏ ଗଠନ କରିଥିଲେ ଏବଂ କେବେ ଏହାକୁ ଗଠନ କରାଯାଇଥିଲା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। When did the Barabati Fort fell in the hands of British? ଆମକୁ ପ୍ରଶ୍ନଟି ଦେଇଛି, ବାରବାଟୀ ଫୋର୍ଟ, ବାରବାଟୀ ଦୁର୍ଗଟି କେବେ ବ୍ରିଟିଶମାନଙ୍କ ହାତକୁ ଚାଲି ଯାଇଥିଲା ବା ହାତକୁ ଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, 1803 ମସିହାରେ। 1803 ମସିହାରେ ଯେଉଁ ବାରବାଟୀ ଦୁର୍ଗଟି ଥିଲା, ତାହା ଇଂରେଜ ବା ବ୍ରିଟିଶର ହାତକୁ ଯାଇଥିଲା। ଏବଂ ଯଦି ଡେଟ୍ ଯଦି ଆମେ କହିବା, 3 ଅକ୍ଟୋବର 1803 ମସିହା 3 ଅକ୍ଟୋବରରେ ଯାଇଥିଲା ବ୍ରିଟିଶ ହାତକୁ ବାରବାଟୀ ଦୁର୍ଗଟି। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, which among the following is not a nickel producing area of Odisha? ତ କ୍ୱେଶ୍ଚନଟି ଆମକୁ ପଚାରିଛି, which among the following, ଏମାନଙ୍କ ମଧ୍ୟରୁ କେଉଁଟି not a nickel producing area of Odisha? ତ ଓଡ଼ିଶାରେ କେଉଁ ଜାଗାରେ, ଯେଉଁ ଆମକୁ ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ସ୍ଥାନରେ ନିକେଲ ପ୍ରଡ୍ୟୁସ୍ ବା ନିକେଲ ବାହାରି ନଥାଏ, ନିକେଲ ଓର୍? ତ ଏହାର କରେକ୍ଟ ଆନ୍ସର୍ଟି ହେବ, ଦେଖନ୍ତୁ, ଯେଉଁ ନିକେଲ ପ୍ରଡ୍ୟୁସିଂ ଏରିଆ ରହିଅଛି, ଏହା ହେଉଛି ତୁମମାନଙ୍କର ସୁକିନ୍ଦା ଭ୍ୟାଲି, କଂସ ସେକ୍ଟର ଏବଂ ଶିମିଳିପାଳ ଅଲ୍ଟ୍ରା ଫାର୍ମିଂ। ତ ଏଇ ସବୁ ସ୍ଥାନମାନଙ୍କରେ ତୁମର ପ୍ରଚୁର ପରିମାଣରେ ନିକେଲ ବାହାରିଥାଏ। ତ ଏହାର କରେକ୍ଟ ଆନ୍ସର୍ଟି ହେବ, କେଉଁ ସ୍ଥାନରେ ନିକେଲ ବାହାରି ନଥାଏ ନା ଅପସନ୍ ନମ୍ବର ଏ, ବୌଦ୍ଧ ଡିଷ୍ଟ୍ରିକ୍ଟରେ ନିକେଲ 1% ମଧ୍ୟ ବାହାରି ନଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, which district has the seat of Odisha High Court? ବା ଓଡ଼ିଶା ହାଇକୋର୍ଟ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ପ୍ରଶ୍ନଟି ବହୁତ ଡାଇରେକ୍ଟଲି ପଚାରିଛି ଏବଂ ଏହିପରି କ୍ୱେଶ୍ଚନ୍ ହିଁ ତୁମମାନଙ୍କର ଏକ୍ଜାମରେ ଆସୁଅଛି। ସମସ୍ତେ ଫିଲ୍ କରିଥିବ, ଯେଉଁମାନେ ପିଓ ଦେଇଥିଲେ, ଜେ ଦେଇଥିଲେ, ସମସ୍ତେ ଫିଲ୍ କରିଥିବ। ତା ସହିତ ଯେଉଁମାନେ ଓଡ଼ିଶା ପୋଲିସ ଦେଇଥିଲେ, ସମସ୍ତେ ଫିଲ୍ କରିଥିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ଅଛି ସେଥିରେ ଆସୁଅଛି। ତ which district has the seat of Odisha High Court? ତ ଏହାର କରେକ୍ଟ ଆନ୍ସର୍ଟି ମୁଁ କହିବିନି, କମେଣ୍ଟ ସେକ୍ସନରେ ଜଣାଇବ। କ୍ୱେଶ୍ଚନ୍ ନମ୍ବର ଦେବ 85 ଏବଂ ଆନ୍ସର୍ଟି ଲେଖିବ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ହାଇକୋର୍ଟ ରହିଅଛି ଏବଂ ଯେଉଁମାନେ ଜାଣିଛନ୍ତି କେବେ ଏହା ସ୍ଥାପନ କରାଯାଇଥିଲା, ସେଇ ଇୟର୍ଟି ମଧ୍ୟ ଲେଖିବେ। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭରଟି କ'ଣ ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭରଟି ହେଉଛି ମହାନଦୀ ରିଭର ହେଉଛି ଓଡ଼ିଶାର ଲାର୍ଜେଷ୍ଟ ରିଭର। ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ, କ'ଣ ପଚାରିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ଆମକୁ ଏଠି ପଚାରିଛି, Which of the following are chief raga of Odissi music? Odissi ମ୍ୟୁଜିକ୍ର chief ରାଗ ବା ମୁଖ୍ୟ ରାଗ ଗୁଡ଼ିକ କେଉଁଟି, ଆମକୁ ଏଠି କ୍ୱେଶ୍ଚନ୍ରେ ପଚାରି ଦେଇଛି। ଆମକୁ ପ୍ରଥମେ ଚାରୋଟି ରାଗ ଦେଇଛି, କଲ୍ୟାଣ, ନାଟ, ଶ୍ରୀଗୌଡ଼ ଏବଂ ବାରାଡ଼ି। ତ ଏଇ ଚାରି ଗୋଟି ରାଗ ମଧ୍ୟରୁ କେଉଁଟି ଓଡ଼ିଶୀ ମ୍ୟୁଜିକ୍ର ଚିଫ୍ ବା ମୁଖ୍ୟ ରାଗ ବୋଲିକି ଆମକୁ କ୍ୱେଶ୍ଚନ୍ଟି ପଚାରିଛି। ତ ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଯେଉଁ ଓଡ଼ିଶୀ ମ୍ୟୁଜିକ୍ ଅଛି, ତାର ମୁଖ୍ୟ ରାଗ ଭିତରେ ତୁମମାନଙ୍କର କଲ୍ୟାଣ ବି ଆସୁଛି, ନାଟ ବି ଆସୁଛି, ଶ୍ରୀଗୌଡ଼ ବି ଆସୁଛି ଏବଂ ବାରାଡ଼ି ବି ଆସୁଛି। ତ ଏଇ ଚାରୋଟି ଯାକ ହେଉଛି ଓଡ଼ିଶୀ ମ୍ୟୁଜିକ୍ର ମୁଖ୍ୟ ରାଗ। ତେଣୁକରି ଅପସନ୍ ଯେଉଁ ଅଛି ଡି, ଅଲ୍ ଅଫ୍ these, ଏହା ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କ୍ୱେଶ୍ଚନ୍ଟି କହିଛି, Which of the following district of Odisha has the highest population density in the state? ତ ଆମକୁ ଏଠି ପଚାରିଛି highest population density in the state, ବା ଆମ ଓଡ଼ିଶାକୁ ଯଦି ଦେଖିବା, କେଉଁ ଡିଷ୍ଟ୍ରିକ୍ଟ ଠାରେ ସବୁଠାରୁ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଅଛି? ପପୁଲେସନ୍ ଡେନ୍ସିଟି କେମିତି କଢ଼ାଯାଏ? Total population of the district divided by area. Total population of the district divided by area କଲେ ଆମେ ପପୁଲେସନ୍ ଡେନ୍ସିଟି ପାଇଯିବା। ତ ଏହିପରି ପପୁଲେସନ୍ ଡେନ୍ସିଟି କଢ଼ାଯାଇଥାଏ। ଆମେ ଯେଉଁ ଓଡ଼ିଆରେ କହିବା ଏହାକୁ ଜନସଂଖ୍ୟାର ଘନତ୍ୱ। ତ କେଉଁ ଓଡ଼ିଶାର ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ଜନସଂଖ୍ୟାର ଘନତ୍ୱ ରହିଅଛି, ମାନେ ଆମକୁ କ୍ୱେଶ୍ଚନଟି ଦେଇଛି। କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକା ଜନସଂଖ୍ୟାର ଘନତ୍ୱ ରହିଅଛି। ତ ଯିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଆମକୁ ପଚାରିଛି ଦେଖିନେବା। କ୍ୱେଶ୍ଚନଟି ଦେଇଛି, Which of the following excavation site is not a part of Diamond Triangle of Odisha archaeology? ତ ଓଡ଼ିଶା ଆର୍କିଓଲୋଜିର ଗୋଟେ ଡାୟମଣ୍ଡ ଟ୍ରାଙ୍ଗଲ ରହିଅଛି, ସେଥିରେ ତିନି ଗୋଟି ତୁମମାନଙ୍କର ଏକ୍ସକାଭେସନ୍ ସାଇଟ୍ ଆସୁଛି। ତ ଏଠି ଚାରୋଟି ଅପସନ୍ ଦେଇଛି ଏବଂ ଚାରୋଟି ଅପସନ୍ ଭିତରୁ କେଉଁଟି ତୁମମାନଙ୍କର ଡାୟମଣ୍ଡ ଟ୍ରାଙ୍ଗଲ ଭିତରେ ଆସୁନାହିଁ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଡାୟମଣ୍ଡ ଟ୍ରାଙ୍ଗଲ କହିଲେ ତୁମମାନଙ୍କର ବୁଝାଉଛି ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିକୁ, କିନ୍ତୁ ଖଣ୍ଡଗିରିକୁ ବୁଝାଉନାହିଁ ବା ଖଣ୍ଡଗିରି ଆସୁନାହିଁ ଡାୟମଣ୍ଡ ଟ୍ରାଙ୍ଗଲରେ। ତେଣୁକରି ଖଣ୍ଡଗିରି ହେଇଯାଉଛି ଏ ଜାଗାରେ କରେକ୍ଟ ଆନ୍ସର୍। ଖଣ୍ଡଗିରି ଡାୟମଣ୍ଡ ଟ୍ରାଙ୍ଗଲର ଗୋଟେ ପାର୍ଟ ବା ଗୋଟେ ଅଂଶ ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Which of the following is not true regarding Odisha State Legislative Assembly building? ଆମକୁ ପ୍ରଶ୍ନଟି ପଚାରିଛି, Which of the following is not true? ଦେଖିବା, ଆମକୁ କହିଛି not true ମାନେ ସତ୍ୟ ନୁହେଁ, regarding Odisha State Legislative Assembly building. ତ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବିଲ୍ଡିଂ ବା ଓଡ଼ିଶା ବିଧାନସଭା ଗୃହ ପାଇଁ କେଉଁ ଉକ୍ତିଟି ତୁମମାନଙ୍କର ଠିକ୍ ନୁହେଁ ବା ସତ୍ୟ ନୁହେଁ? ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ତୁମମାନଙ୍କର ଫର୍ଷ୍ଟ ଅପସନ୍ରେ ଦେଇଛି, The new building of the assembly was inaugurated by Doctor Rajendra Prasad. ଦେଖନ୍ତୁ, ଏହି ସମୟରେ ଭାରତର ପ୍ରେସିଡେଣ୍ଟ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସତ, କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ଏହା ଇନାଗୁରେଟ୍ କରାଯାଇନଥିଲା। କିଏ କରିଥିଲେ ଇନାଗୁରେଟ୍? ସେତେବେଳେ ଭାରତର ଯେଉଁ ଥିଲେ ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ଏସ୍ ରାଧାକିଶନ। ତ ଡକ୍ଟର ଏସ୍ ରାଧାକିଶନଙ୍କ ଦ୍ୱାରା ଏହା ଇନାଗୁରେଟ୍ ହେଇଥିଲା। ତେଣୁକରି ଫାର୍ଷ୍ଟ ଅପସନ୍ଟି ରଙ୍ଗ ଅଟେ। ଦେଖିବା option number B, the building was inaugurated in 1961. Yes, ଏଇଟା କରେକ୍ଟ ଅଟେ। 1961 ମସିହାରେ ଓଡ଼ିଶା ବିଧାନସଭା ଗୃହକୁ ଇନାଗୁରେଟ୍ ବା କାର୍ଯ୍ୟକ୍ଷମ କରାଯାଇଥିଲା, କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକୁ ଇନାଗୁରେଟ୍ କରିନଥିଲେ। ସେ ସମୟରେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ଏସ୍ ରାଧାକିଶନ, ସେ ଏହାକୁ ଇନାଗୁରେଟ୍ କରିଥିଲେ। 3 ନମ୍ବର ବା ସି ଅପସନ୍ ଦେଇଛି, Nandini Satpathy was the Chief Minister of Odisha at that time. ଏହା ମଧ୍ୟ ରଙ୍ଗ ଅଟେ। ସେହି ସମୟରେ 1961 ମସିହାରେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ ବିଜୁ ପଟ୍ଟନାୟକ। ତେଣୁକରି କରେକ୍ଟ ଆନ୍ସର୍ଟି ହେଉଛି both A and C. Option number D ହେଉଛି କରେକ୍ଟ ଆନ୍ସର୍। ଏ ରଙ୍ଗ ଅଟେ ଏବଂ ସି ରଙ୍ଗ ଅଟେ, ବି କରେକ୍ଟ ଅଟେ। ତ ଏର ଆନ୍ସର୍ ହେଉଛି ଡକ୍ଟର ଏସ୍ ରାଧାକିଶନ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ ଏହାକୁ ଇନାଗୁରେଟ୍ କରିଥିଲେ।
ଏବଂ ନନ୍ଦିନୀ ଶତପଥୀ ନଥିଲେ। ସିରେ ଯେଉଁ ଅଛି, ସେ ସମୟରେ ଚିଫ୍ ମିନିଷ୍ଟର ଓଡ଼ିଶାର ଥିଲେ ବିଜୁ ପଟ୍ଟନାୟକ। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। Which of the following is the highest literary award of Odisha? ଓଡ଼ିଶାର କେଉଁଟି ଗୋଟିଏ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ବୋଲି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଓଡ଼ିଆ ସାହିତ୍ୟ ଆୱାର୍ଡ଼ ମଧ୍ୟରେ କେଉଁଟି ସବୁଠାରୁ ଉଚ୍ଚତମ ପଦବୀ ଆମକୁ କ୍ୱେଶ୍ଚନରେ ଦେଲା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ହେଉଛି ଓଡ଼ିଶା ଲିଟରାରୀର ମାନେ ସବୁଠାରୁ ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କ୍ୱେଶ୍ଚନ୍ ପଚାରିଛି, Which state bound on the south of Odisha? ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟି ରହିଅଛି ବା ଓଡ଼ିଶାର ସାଉଥର ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟଟି କ'ଣ? ସରି, ଆମକୁ ଅପସନ୍ ଦେଇଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତ କରେକ୍ଟ ଆନ୍ସର୍ଟି ହେବ ଓଡ଼ିଶାର ସାଉଥରେ ଅଛି ଆନ୍ଧ୍ରପ୍ରଦେଶ। ସମସ୍ତେ ଦେଖିବେ, ଓଡ଼ିଶାର ସାଉଥରେ ଅଛି ଆନ୍ଧ୍ରପ୍ରଦେଶ, ଏପି। ତା ସହିତ ଆମେ ଯଦି ଦେଖିବା, ଓଡ଼ିଶାର ନର୍ଥରେ ରହିଅଛି ତୁମମାନଙ୍କର ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ। ୱେଷ୍ଟବେଙ୍ଗଲ, ତା ସହିତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ରହିଅଛି ଓଡ଼ିଶାର ନର୍ଥ ପଟରେ। ଏବଂ ଆମେ ଯଦି ଦେଖିବା, ଓଡ଼ିଶାର ପଶ୍ଚିମରେ ରହିଅଛି, ୱେଷ୍ଟରେ ରହିଅଛି ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ତୁମମାନଙ୍କର ପୂର୍ବ ପଟରେ ରହିଅଛି ବେ ଅଫ୍ ବେଙ୍ଗଲ। ସମସ୍ତେ କ୍ଲିଅର? ତ ଆଉ ଥରେ ମୁଁ କହିଦେଉଛି, ଓଡ଼ିଶାର ପୂର୍ବ ପଟରେ ରହିଅଛି ବେ ଅଫ୍ ବେଙ୍ଗଲ, ଓଡ଼ିଶାର ପଶ୍ଚିମରେ ରହିଅଛି ଛତିଶଗଡ଼, ଓଡ଼ିଶାର ଉତ୍ତରରେ ରହିଅଛି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ। ତା ସହିତ ଓଡ଼ିଶାର ନର୍ଥ ବା ସରି ସାଉଥରେ ରହିଅଛି ଆନ୍ଧ୍ରପ୍ରଦେଶ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। Which village is famous for Pattachitra? Pattachitra ପାଇଁ କେଉଁ ଭିଲେଜଟି ଫେମସ୍ ଅଟେ ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଏହାର ହେଇଯିବ ପଟ୍ଟଚିତ୍ର ପାଇଁ ଯେଉଁ ରଘୁରାଜପୁର ଅଟେ, ଏହା ଫେମସ୍ ଅଟେ। ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। Which wildlife sanctuary is also known as Ushakothi Sanctuary? ତ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ୟ ନାମ ହେଉଛି ଉଷାକୋଠି ସେଞ୍ଚୁରୀ? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ଆମେ ଯଦି ଦେଖିବା ବି, ତୁମମାନଙ୍କର ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଉଷାକୋଠି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଦେଖିବା ଯଦି ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Who built the well decorated and well sculptured temple of Konark? ତ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ଆମକୁ ସିଧାସଳଖ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ପ୍ରଥମ ନରସିଂହ ଦେବ ତିଆରି କରିଥିଲେ କୋଣାର୍କ ଟେମ୍ପଲ। ତ ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍ ଏବଂ ସେ ଥିଲେ ଗଙ୍ଗ ବଂଶର ରାଜା। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆମକୁ କ'ଣ ପଚାରିଛି। Who led the salt Satyagraha in Baleswar district? ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହକୁ କିଏ ଲିଡ୍ କରିଥିଲେ ଆମକୁ ଏଠି ଦେଇଛି କ୍ୱେଶ୍ଚନଟି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ିଠାରେ ହେଇଥିଲା ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ଏବଂ ଏହାକୁ ଲିଡ୍ କରିଥିଲେ ସୁରେନ୍ଦ୍ରନାଥ ଦାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Who of the following is associate with field hockey sport in Odisha? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, ଏମାନଙ୍କ ମଧ୍ୟରୁ କିଏ ଆସୋସିଏଟ୍ ବା ଜଡ଼ିତ ହୋଇକି ରହିଛନ୍ତି with the field hockey sport in Odisha, ଓଡ଼ିଶାର ହକି ସ୍ପୋର୍ଟ ସହିତ, ଫିଲ୍ଡ ହକି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଦିଲୀପ ତିର୍କି। ୟେସ୍, ଦିଲୀପ ତିର୍କି ହକି ସ୍ପୋର୍ଟରେ ଜଡ଼ିତ। ତା ସହିତ ତୁମମାନଙ୍କ ଦେଇଛି ଇଗ୍ନେସ୍ ତିର୍କି, ତା ସହିତ ବୀରେନ୍ଦ୍ର ଲାକ୍ରା। ତ ଏଇ ତିନି ଜଣ ଯାକ ତୁମମାନଙ୍କର ହକି ସ୍ପୋର୍ଟ ସହିତ ଜଡ଼ିତ। କରେକ୍ଟ ଆନ୍ସର୍ଟି ହେବ option number D, all of the above. ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Winters are not very severe in Odisha except. ତ ଆମକୁ କହିଛି କାହାକୁ ଛାଡ଼ିକି ଅନ୍ୟ ଜାଗାରେ ଓଡ଼ିଶାର ୱିଣ୍ଟର ବା ଶୀତଟି ଏତେ ଭୟଙ୍କର ନୁହେଁ ବୋଲି ଆମକୁ ପଚାରିଛି। ତ କେଉଁ ଜାଗାକୁ ଛାଡ଼ିଦେଲେ ଅନ୍ୟ ଜାଗାମାନଙ୍କରେ ଶୀତଟି ଏତେ ଭୟଙ୍କର ନୁହେଁ ଆମକୁ କ୍ୱେଶ୍ଚନଟି ଦେଲା। ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, କୋରାପୁଟ ଏବଂ କନ୍ଧମାଳକୁ ଛାଡ଼ିଦେଲା ପରେ ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଶୀତ ଏତେ ଭୟଙ୍କର ନୁହେଁ। ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍। ଯିବା ନେକ୍ସଟ ପ୍ରଶ୍ନ। ଆମ କ୍ଲିନିକ୍ ଯୋଜନା is launch on. ତ ଆମ କ୍ଲିନିକ୍ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟିଏ ଯୋଜନା ଅଟେ ଏବଂ ଏହା କେବେ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, 1 ଜାନୁଆରୀ 2018 ମସିହାରେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା, 1 ଜାନୁଆରୀ 2018।
ଆମ କ୍ଲିନିକ୍ ଯୋଜନା। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। Bali Puja Gita in Odisha is a form of. ତ ଆମକୁ କହିଛି ବାଳି ପୂଜା ଗୀତ ଓଡ଼ିଶାରେ ଗୋଟେ କାହାର ଫର୍ମ ଅଟେ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ତୁମମାନଙ୍କର ବି। ଏହା ହେଉଛି ଗୋଟେ ଫୋକ୍ ମ୍ୟୁଜିକ୍। ବାଲି ପୂଜା ଗୀତଟି ହେଉଛି ଗୋଟେ ଫୋକ୍ ମ୍ୟୁଜିକ୍ର ଫର୍ମ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ନିଶ୍ଚୟ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଯେଉଁ କ୍ଲାସେସ୍ ଗୁଡ଼ିକ ରହିଅଛି, ପ୍ରିପାରେସନ୍ କ୍ଲାସେସ୍, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଆମ ଚ୍ୟାନେଲରେ ତୁମମାନେ ବହୁତ ଗୁଡ଼ିଏ ଜବ୍ ରିଲେଟେଡ୍ ଅପଡ଼େଟ୍ ଗୁଡ଼ିକ ମଧ୍ୟ ପାଇପାରିବ। ତେଣୁକରି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖ। ଏବଂ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏହିସବୁ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।